ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ପୁଣି ଥରେ ବଡ଼ି ବନେଇବା। ମୋ ଭଉଣୀ ଆଉ ମୁଁ ଆଜି ଆମେ ପୁଣି ଥରେ ଛାତ ଉପରକୁ ଯିବୁ ଆଣ୍ଡ ଆଜି ବଡ଼ି ବନେଇବୁ। ବଡ଼ି ବନେଇବା ତ ଏତେ ଇଜି ନୁହଁ, ଟିକେ ଡିଫିକଲ୍ଟ ଥାଏ, କାହିଁକିନା ଗାଁରେ ଆମେ ସମସ୍ତେ ଶିଳରେ ବଡ଼ି ପାଇଁ ପିଠଉ ବାଟନ୍ତି ଆଣ୍ଡ ସେଥିରେ ପାଣି କଖାରୁ ବି ମିକ୍ସ ହୁଏ। ଦେନ୍ ତାକୁ ଫେଣିବାକୁ ପଡ଼େ, ବହୁତ କିଛି ଝଞ୍ଝଟ ଥାଏ। ବଟ୍ ଆଜି ଆମେ ଦିଲ୍ଲୀରେ ବନେଇବୁ ବଡ଼ି, ସିଏ ବି ଛାତ ଉପରେ ଗୋଟେ ନିଆରା ଅନୁଭୂତି ସହିତ। ଦୁଇ ଭଉଣୀ ଆମେ ଆଜି କେମିତି ମଜାମସ୍ତି ସହିତ ବଡ଼ି ବନାଉଛୁ, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ମଜା ଆସିବ। ତା ସହିତ ରେସିପି ବି ଆପଣମାନେ ଶିଖିଯିବେ। ମୁଁ ଆଜି ଗୋଟେ ଇଜି ରେସିପି ଆପଣଙ୍କ ସହିତ ସେୟାର କରିବି, ତା ସହିତ ବଡ଼ିର କିଛି ଡିଜାଇନ୍ସ ବି ମୁଁ ଆପଣଙ୍କୁ ଦେଖେଇବି। Welcome to my channel Panda's Official Kitchen. ତାହେଲେ ଚାଲନ୍ତୁ ଦେଖିନେବା ଆଜିର ବଡ଼ି ରେସିପି, ଆମେ ଦୁଇ ଭଉଣୀ କେମିତି ପକାଉଛୁ ବଡ଼ି। ତ ଦେଖନ୍ତୁ, ମୁଁ ଚୋପା ଛଡ଼ା ବିରି 1 କିଲୋଗ୍ରାମର ଓଭରନାଇଟ୍ ଆକୁ ଭିଜେଇକି ରଖିନେଇଥିଲି। ଦେନ୍ ଆକୁ ଭଲସେ ଧୋଇକି ସଫା କରିନେଲି। ଏବେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ପୁରା ପ୍ଲେନ୍ କରିକି ମୁଁ ବାଟି ନେଲି। ପାଣି ଏଥିରେ ମୁଁ ବିଲକୁଲ ବି ଆଡ଼୍ କରିନି। ଏବେ ଦେଖନ୍ତୁ, ସବୁ ବିରିକୁ ମୁଁ ଏମିତି ବାଟି ନେଲି। ଏବେ ଆମର ପିଠଉ ବା ଆଣ ପୁରା ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି, ବିଲକୁଲ ବି ମୁଁ ପାଣି ଦେଇନି ଆଣ୍ଡ ବହୁତ ହି ପ୍ଲେନ୍ ହେଇଛି, ପୁରା ଚିକଣ ମଖନ ପରିକା। ତ ଗ୍ରାଇଣ୍ଡରରେ ଯେହେତୁ ଆମେ ଆଜି ପିଠଉଟା ବାଟିଛୁ, ତ ୟାକୁ ବେଶୀ ଫେଣିବାକୁ ପଡ଼ିବନି। ଆଣ୍ଡ ମୋ ନାନୀ ଏବେ ୟାକୁ ଫେଣିବା ଷ୍ଟାର୍ଟ କରିଦେଲା। ତ ହାଲକା ୟାକୁ ଫେଣିବାକୁ ପଡ଼ିବ, କାହିଁକିନା ଗ୍ରାଇଣ୍ଡରରେ ଅଲରେଡ଼ି ଏଇଟା ଫେଣ୍ଟି ହେଇକି ରହିଥାଏ। ତ ହାଲକା ୟାକୁ ଟିକେ ଆମେ ପାଣି ହାତ ହେଇକି ଏମିତି କ୍ଲକ୍ ୱାଇଜ୍ ୟାକୁ ଫେଣି ନେବା। ତ ଦେଖିପାରୁଥିବେ ନାନୀ କେମିତି ୟାକୁ ଫେଣୁଛି। ତ ୟାକୁ ଏମିତି କ୍ଲକ୍ ୱାଇଜ୍ ହିଁ ହାତ ହଲେଇକି ଆପଣମାନେ ଫେଣି ନେବେ। ଏମିତି ସବୁ ପିଠଉକୁ ଫେଣି ନେବା। ଦେନ୍ ଆକୁ ଗୋଟେ ଥାଳିକୁ କାଢ଼ିକି ରଖିନେବା। ଏବେ ମୁଁ ୟାକୁ ପାଣିରେ ଟିକେ ପକେଇକି ଦେଖାଉଛି। ଦେଖନ୍ତୁ, ପାଣିରେ ଏଇଟା ପୁରା ଫ୍ଲୋଟ୍ କରୁଛି। ତ ଜାଣିନେବେ କି ଆପଣଙ୍କର ବଡ଼ିର ଯେଉଁ ପିଠଉଟା ବା ଆଣଟା ରେଡ଼ି ହେଇଗଲା। ଏବେ ମୋତେ ଦେଖନ୍ତୁ, ମୁଁ ଗୋଟେ ଜରି ଅଖାକୁ କାଟି ନେଇଛି, ଦେନ୍ ସେଥିରେ ତେଲ ମାଲିସ କରୁଛି। ତେଲ ଏଥିରେ ମାରିନେଲେ କ'ଣ ହେବ କି, ଆମେ ଯେଉଁ ବଡ଼ିଟା ପକାଇବା ସେଇଟା ଇଜିଲି ସେଥିରୁ ଛାଡ଼ିଯିବ। ଆଣ୍ଡ ଏଇଠି ତ ଆମ ପାଖରେ ବଜା ନାହିଁ କି ପକାଇବା ପାଇଁ କିଛି ବି ସାମଗ୍ରୀ ନାହିଁ। ତ ମୋ ମାମାର ଆଡ଼ଭାଇସ୍ରେ ଆମେ ଏଇ ଜରି ଅଖା କାଟିକି ଏଇଥିରେ ଆଜି ବଡ଼ି ପକାଇବୁ। ଏଥିରେ ଆମେ ତେଲ ଅଲରେଡ଼ି ପଲିସ୍ କରି ନେଇଛୁ। ଏବେ ଦେଖନ୍ତୁ, ଆମେ ଦୁଇ ଭଉଣୀ ମିଶିକି ବଡ଼ି ପକାଇବା ଷ୍ଟାର୍ଟ କରିଦେଲୁ। ତ ହାଲକା ପାଣି ହାତ ହେଇକି ଆମେ ଏମିତି ବଡ଼ିକୁ ସବୁ ପକାଇ ନେଉଛୁ। ଦେଖିପାରୁଥିବେ ଆପଣମାନେ। ୟା ଭିତରେ ବହୁତ ସାରା ଗପସପ୍ ବି ହେଇଥିଲା, ମସ୍ତି ବି ହେଇଥିଲା। ଆମ ଝିଅ ଆମକୁ ଚା କରିକି ବି ଆଣି ଦେଇଥିଲା, ଆମେ ଚା ବି ପିଇଥିଲୁ। ବହୁତ ସାରା ମସ୍ତି ଗପସପ୍ କରିଥିଲୁ, ତା ସହିତ ଆମେ ବଡ଼ି ବି ପକାଇଥିଲୁ। ତ ଦିଲ୍ଲୀରେ ତ ବହୁତ ଜୋରରେ ଖରା ହୁଏ, ଆପଣମାନେ ଜାଣିଥିବେ। ବଟ୍ ଆଜି ଆମେ ବଡ଼ି ପକାଇଲା ବେଳେ ପୁରା କଅଁଳିଆ ସକାଳ ହେଇଥିଲା, ହାଲକା ହାଲକା ଖରା ପଡ଼ୁଥିଲା। ଏବେ ଗୋଟେ ନୂଆ ଟ୍ରିକ୍ସ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ ଗୋଟେ ଜରି ନେଇ ଆସିଛି, ଯେଉଁଟାକି ତେଲ ଜରି। ସେ ଜରିକୁ ମୁଁ ହାଲକା କାଟି ନେଇଛି, କଟ୍ ଲଗେଇ ନେଇଛି, ସେଥିରେ ମୁଁ ପିଠଉକୁ ଦେଇଦେଇଛି। ଜରିର ଗୋଟେ କଣ ବା କର୍ଣ୍ଣରକୁ ମୁଁ ହାଲକା କଇଁଚିରେ କାଟି ନେଇଛି। ଦେନ୍ ସେଇଥିରେ ମୁଁ ଏମିତି ପ୍ରେସ୍ କରି କରି ବା ଚାପି ଚାପିକି ମୁଁ ପିଠଉକୁ କାଢ଼ୁଛି ଆଣ୍ଡ ବଡ଼ି ମୁଁ ପକାଉଛି। ଦେଖିପାରୁଥିବେ ଆପଣମାନେ, ଏଇଥିରେ ନା ଇଜିଲି ବହୁତ ହି ବଢ଼ିଆ ବଢ଼ିଆ ସେପ୍ର ମୁଁ ବଡ଼ି ପକାଇଛି, ଆପଣମାନେ ଦେଖିନେବେ। ବଢ଼ିଆ ଫୁଲ ବନିଛି ଆଣ୍ଡ କିଛି ବି ଯାହା ବି ଆପଣଙ୍କର ଇଚ୍ଛା, ଯେମିତି ଆପଣମାନଙ୍କୁ ପସନ୍ଦ ହେବ, ଆପଣମାନେ ବଡ଼ି ସେ ସେପ୍ର ବନେଇ ପାରିବେ। ବଢ଼ିଆ ପତଲା ପତଲାରେ ବି ପିଠଉ ଆସୁଛି ଆଣ୍ଡ ପକାଇବାକୁ ବି ବହୁତ ହି ମଜା ଲାଗୁଥିଲା। ଦେଖିପାରୁଥିବେ କେତେ ବଢ଼ିଆ ବଡ଼ି ମୁଁ ଫୁଲ ବଡ଼ି ବନେଇ ଦେଇଛି। ବହୁତ ପ୍ରକାରର ଡିଜାଇନ୍ ମୁଁ ବନଉଥିଲି ଏଥିରେ ବସିକି। ଆଣ୍ଡ ଏଥିରେ ଗୋଟେ ଜିନିଷ ହେଉଛି କ'ଣ କି, ଆପଣଙ୍କର ହାତରେ ପିଠଉ ଗୁଡ଼ା ଲାଗିବନି ଆଣ୍ଡ ବିଲକୁଲ ବି ନଷ୍ଟ ହେବନି ପିଠଉ ଏଥିରେ।
ବଢ଼ିଆ ଇଜିଲି ଏଥିରେ ବନିଯିବ। ଆଣ୍ଡ ଯେହେତୁ ଆମେ ତେଲ ଜରି ନେଇଛେ, ପିଠଉ ଏଥିରେ ବିଲକୁଲ ବି ୱେଷ୍ଟ ହେବନି, ବିଲକୁଲ ବି ନଷ୍ଟ ହେବନି, କାହିଁକିନା ତେଲ ଜରିରେ ପିଠଉ ଲାଗିକି କେବେ ବି ରହିବନି, ସବୁତକ ଖସିଯିବ। ଏବେ ଆମେ ବଡ଼ିକୁ ପୁରା ପକାଇଦେଲୁ। ଦେନ୍ ବଡ଼ି ଶୁଖିଲା ପରେ ମୁଁ ବଡ଼ିକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ବଡ଼ି ବନିଥିଲା ଆମର ଆଣ୍ଡ ପୁରା ଫାଇନ୍ ଧଳା ବନିଥିଲା। ଯେଉଁ ଫୁଲ ମୁଁ ପକାଇଥିଲି ଦେଖିପାରୁଥିବେ, ସେ ବଡ଼ି ସେ ବି କେତେ ସୁନ୍ଦର ଦିଶୁଛି। ଏବେ ମୁଁ ଗୋଟେ ବଡ଼ିକୁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ପୁରା କ୍ରିସ୍ପି ବନିଛି, ବଢ଼ିଆ ବନିଛି ଆମର ବଡ଼ି। ତ ବଡ଼ି ରେସିପି କେମିତି ଲାଗିଲା ମୋ ସହିତ ନିଶ୍ଚୟ ଫିଡ଼ବ୍ୟାକ୍ ସେୟାର କରିବେ। ଧନ୍ୟବାଦ।